ସୁଭଦ୍ରା ଯୋଜନାରେ ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛେ। ଯେନ୍ ଅପଡ଼େଟ୍ଟା ଆସିଛେ କି ଆପଣମାନେ ଦେଖୁନ୍, ସୁଭଦ୍ରା ଯୋଜନାରେ ଏକାଥରକେ 10,000 ଟଙ୍କା ମିଲ୍ବା ବୋଲି ଅପଡ଼େଟ୍ଟା ଆସିଛେ। ସରକାର ଘୋଷଣା କରିଛନ୍ ଯେ ଏକାଥରକେ 10,000 ଟଙ୍କା, 5,000 ଜାଗାରେ 10,000 ଟଙ୍କା ପାଇପାରବେ। ହେଲେ ସମସ୍ତଙ୍କୁ ନାଇଁ ମିଲେ। କେନ୍ ମାନକେ ମିଲ୍ବା ଏକାଥରକେ 10,000 ଟଙ୍କା ଯେ, ସେ ବିଷୟରେ ଯେନ୍ଟାକି ଆଜି ଆମେ ଜାନ୍ମା। ତ ଆସୁନ୍, ଯଦି ବି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସୁଭଦ୍ରା ଯୋଜନାର ପଇସା ଯଦି ପାଇସାରିଛନ୍ କିମ୍ବା ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ପଇସା ନେଇ ପାଇବାର୍, ଆଉ ଯଦି ଆପଣ ସୁଭଦ୍ରା ଯୋଜନା ଅନଲାଇନ୍ ନେଇ କରବାର୍, ଅନଲାଇନ୍ କରବାର୍ ଲାଗି ଯାଉଛନ୍ ବୋଇଲେ ବି ଆପଣମାନେ ଏଇ ଅପଡ଼େଟ୍ଟା ନିହାତି ଭାବେ ଜାନିଦଉନ୍। ଆଜିର ଅପଡ଼େଟ୍ଟା ରହୁଛେ, ସରକାର ଯେନ୍ଟା ଘୋଷଣା କରିଛନ୍, 5,000 ଜାଗାରେ 10,000 ଟଙ୍କା ମିଲ୍ବା, ଏକାଥରକେ ଦୁଇଟା କିସ୍ତିର ଗୋଟେ ଥରକେ ମିଲ୍ବା 10,000 ଟଙ୍କା ବୋଲି। ହେଲେ କେନ୍ ମାନକେ ମିଲ୍ବା ସୁଭଦ୍ରା ଯୋଜନାରେ 10,000 ଟଙ୍କା ଏକାଥରକେ ଆଉ କେନ୍ ମାନକେ ନାଇଁ ମିଲେ ଯେ, ଆସୁନ୍ ସେ ବିଷୟରେ ଆମେ ଜାନ୍ମା। ଦେଖୁନ୍, ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ, ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ମାର୍ଚ୍ଚ 31 ସୁଦ୍ଧା ପଞ୍ଜୀକରଣ କଲେ ଏକାଥରେ ଦୁଇ କିସ୍ତି। ଦେଖିଲେ, ଆସୁନ୍ ତାର ଆଗକେ ଆର୍ ଯିମା ବେଲେ ଅନେକ କିଛି ଆଉ ଯେନ୍ଟାକି ଜାନିପାର୍ମା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ। ଦେଖୁନ୍, ଯେନ୍ଟା 3 ନମ୍ବର ଫେଜ୍ ପଇସା ମିଳି ସାରିଛେ ଆଉ 4 ନମ୍ବର ଫେଜ୍ର ପଇସାଟା ଜାନୁଆରୀ 15 ତାରିଖ ପରେ ଏକା ମିଲ୍ବା ବୋଲି କୁହାଯାଉଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଦେଖୁନ୍, ଯେନ୍ଟାକି ସରକାର କହୁଛନ୍, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜାନୁଆରୀ ମାସର 15 ତାରିଖ ପରେ ଏକା ମିଲ୍ବା ସୁଭଦ୍ରା ଯୋଜନାର 4 ଫେଜ୍ର ପଇସା, 4 ନମ୍ବର ଫେଜ୍ର ପଇସା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ ଟାଇମ୍, କେନ୍ ତାରିଖରେ ମିଲ୍ବା ଯେ ଡେଟ୍ ପୁରା କନଫର୍ମ ଭାବେ ଘୋଷଣା ନାଇଁ କରି। କିନ୍ତୁ 15 ତାରିଖ ଆଗରୁ ନାଇଁ ମିଲେ କେବେ ବି, 15 ତାରିଖ ପରେ ଏକା ମିଲ୍ବା। ତାରପରେ ଯିମା ଆସୁନ୍, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ଏକାଥରେ ଦୁଇ କିସ୍ତିର ଟଙ୍କା ମିଳିବ। ତ ମାର୍ଚ୍ଚ ମାସର 31 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସର 31 ତାରିଖ ଭିତରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ, ସେମାନକେ ଏକାଥରକେ ଦୁଇ କିସ୍ତିର ପଇସା ମିଲ୍ବା 10,000 ଟଙ୍କା। ଆପଣମାନେ ଜାଣିସାରିଛନ୍, ଯେନ୍ମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍, ସେମାନକେ 5,000 ଟଙ୍କା ମିଳି ସାରିଛେ। ଆଉ 5,000 ଟଙ୍କା ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟା ମାର୍ଚ୍ଚ ମାସର 8 ତାରିଖ ଦିନ ମିଲ୍ବାକେ ଯାଉଛେ। ତାହେଲେ ଜାଣିଲେ ଆପଣ, ଏବେ ପାଇଛନ୍ ଗୋଟେ କିସ୍ତି, ମାର୍ଚ୍ଚ ମାସର 8 ତାରିଖ ଦିନ ଯେନ୍ ଗୋଟେ କିସ୍ତି ପାଇବେ, ଦୁଇ କିସ୍ତି ମିଶିକରି ଆପଣଙ୍କର 10,000 ହେବା। ହେଲେ ଯେନ୍ମାନେ ମାର୍ଚ୍ଚ ମାସର 8 ତାରିଖ ପରେ, ମାନେ ଦେଖୁନ୍, ଆପଣମାନେ ଜାନିଛନ୍ କି ଏବେ ଯେନ୍ଟା ପଇସା ମିଲ୍ବା, ଜାନୁଆରୀ 15 ପରେ ଯେନ୍ ପଇସା ମିଲ୍ବା, ଇଟାର ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ, ତାର୍ ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ, ଏବେ ଯେନ୍ 4 ନମ୍ବର ଫେଜ୍ର ପଇସା ମିଲ୍ବା, ଆଉ ତାର୍ ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରୁଛନ୍ ମାର୍ଚ୍ଚ ମାସର 1 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଭିତରେ ବୋଇଲେ, 31 ତାରିଖ ଭିତରେ ବୋଇଲେ, ସେମାନକେ ଏକାଥରକେ ମିଲ୍ବା 10,000 ଟଙ୍କା। ଦୁଇ କିସ୍ତିର ଏକାଥରକେ 10,000 ଟଙ୍କା ମିଲ୍ବା। ଦେଖୁନ୍, ମନେ କରୁନ୍ 20 ତାରିଖ ଯଦି ପଇସା ମିଳିଲା ଜାନୁଆରୀ ମାସର ବେଲେ, ସମସ୍ତେ ପହଲା କିସ୍ତି ପାଇଗଲେ, ଯାହା ବି ଅନଲାଇନ୍ ଆବେଦନ କରିଛନ୍ ସମସ୍ତେ ପାଇଯିବେ। ତାର୍ ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ ଜାନୁଆରୀ ମାସରେ, ଫେବୃଆରୀ ମାସରେ କିମ୍ବା ମାର୍ଚ୍ଚ ମାସରେ ବି ଅନଲାଇନ୍ ଆବେଦନ କରୁଛନ୍ ମାର୍ଚ୍ଚ ମାସର 31 ତାରିଖ ପର୍ଯ୍ୟନ୍ତ ଭିତରେ ବୋଇଲେ, ସେମାନକେ ଏକାଥରକେ ମିଲ୍ବା ଦୁଇଟା କିସ୍ତିର ପଇସା 10,000 ଟଙ୍କା। ଏବେ ଯେନ୍ ଆଗରୁ ପାଇସାରିଲେନ ଅନେକ ହିତାଧିକାରୀ, ଆଉ ଯେନ୍ମାନେ ଅନଲାଇନ୍ ଆବେଦନ ନେଇ କରବାର୍, ସେମାନେ ଯଦି ପରେ କରୁଛନ୍ ମାର୍ଚ୍ଚ ମାସର 31 ତାରିଖ ଭିତରେ ବୋଇଲେ, ଏକାଥରକେ ସେମାନକେ ଦୁଇଟା କିସ୍ତିର ପଇସା ମିଲ୍ବା 10,000 ଟଙ୍କା। ଜାଣିଲେ, ବୁଝିଲେ ଆପଣମାନେ କେନ୍ ମାନକେ ମିଲ୍ବା 10,000 ଟଙ୍କା। ତାରପରେ ଯିମା ଆସୁନ୍, ସୁଭଦ୍ରା ଟଙ୍କା ପାଇଁ ଗାଁର ଶେଷ ହିତାଧିକାରୀ ଆବେଦନ କଲା ଯାଏ ପଞ୍ଜୀକରଣ ଚାଲିବ। ମାନେ ସୁଭଦ୍ରା ଯୋଜନାରେ ଆକ୍ଚୁଆଲି ଯେତେ ଜଣ ବି ଯୋଗ୍ୟ ହିତାଧିକାରୀ ଅଛନ୍, ଯେତେ ଜଣ ବି ଯୋଗ୍ୟ ହିତାଧିକାରୀ ରହିଛନ୍, ଯେତେ ଦିନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରୁଥିବେ, ସେଥି ଭିତରୁ ଯୋଗ୍ୟ ହିତାଧିକାରୀ ଯେତେ ଦିନ ପର୍ଯ୍ୟନ୍ତ ବାହାରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଅନଲାଇନ୍ ଚାଲବା, ବନ୍ଦ ନାଇଁ ହୁଏ ବୋଲି କହୁଛନ୍। ହେଲା, 2,67,000 ମହିଳା ବିଭିନ୍ନ କାରଣରୁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କ ବାଦ ପଡ଼ିବା ପଛର କାରଣ ବିଧିବଦ୍ଧ ଭାବେ କେହି ଆବେଦନ କରିନଥିବା ଓ ଆବେଦନ ପତ୍ରରେ ଦେଇଥିବା ତଥ୍ୟ ସହ ପ୍ରକୃତ ତଥ୍ୟର ତାଳମେଳ ରହୁନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେନ୍ଟାକି ଆପଣମାନେ ଜାଣିଛନ୍, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ମାନେ ରହିଯାଇଛେ, ପଇସା ନେଇ ଆସବା, ଆକ୍ଚୁଆଲି ସେମାନଙ୍କର ଭୁଲ ଭାଲଟା ଯେନ୍ଟା ଆପଣମାନେ ଜାଣିଥିବେ, ଫିଜିକାଲ୍ ଭେରିଫିକେସନ୍ ହେଉଛେ, ଆକ୍ଚୁଆଲି ଅନଲାଇନ୍ ଆବେଦନ ଠିକ୍ ଭାବେ ନାଇଁ ହେଇଥିବା କିମ୍ବା ତାଙ୍କର ଯେନ୍ ଆଡ୍ରେସ୍ ମାନେ ଦେଇଛନ୍, ଯେନ୍ ତାଙ୍କର ଠିକଣା ଦେଇଛନ୍, ସେ ଠିକଣା ମାନେ ମ୍ୟାଚ୍ ନାଇଁ ହେବାର୍, ତାଙ୍କର ପ୍ରକୃତ ନାଁ ମାନେ ମ୍ୟାଚ୍ ନାଇଁ ହେବାର୍। ଯେନ୍ଟା ମୁଇଁ ଆଗରୁ ବି ଭିଡ଼ିଓରେ ଆପଣକେ କହିଛେଁ କି ପାସବୁକ୍ରେ ଗୋଟେ ନାଁ, ଆଧାର କାର୍ଡ଼ରେ ଗୋଟେ ନାଁ, ରାସନ କାର୍ଡ଼ରେ ଗୋଟେ ନାଁ, ଏସବୁ ଯେତେବେଲେ ମିସମ୍ୟାଚ୍ ହେଉଛେ, ମ୍ୟାଚ୍ ନାଇଁ ହେଇପାରୁଛେ, ସେ କାରଣ ଲାଗି ଅନେକ ଲୋକର ପଇସା ରହିଯାଇଛେ, ଅଣ୍ଡର ପ୍ରୋସେସ୍ ରହିଯାଇଛେ ବୋଲିକରି ଭିଡ଼ିଓ ବି ଅଛେ। ଇଟା ସେ କାରଣଟା ହେଇଛେ। ଠିକ୍ ଅଛେ, ଅନେକ ଲୋକର ନାଁ ମିସମ୍ୟାଚ୍ ନାଇଁ ହେବାରୁ ସେମାନଙ୍କର ପଇସା ଅଣ୍ଡର ପ୍ରୋସେସ୍ ରହିଯାଇଛେ, ଯୋଗ୍ୟ ଥିଲେ ବି ଏପ୍ରୁଭ୍ ହେଇନି ପାରବାର୍ କି ପଇସାଟା ଆସିନି ପାରବାର୍। ସେ ଭଳିଆଟା ସବୁ ସରକାର ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ କରବାର୍ ଲାଗି ଗାଁକେ ଗାଁ ଅଫିସରମାନକେ ବି ପଠେଇଛନ୍। ତାରପରେ ଦେଖୁନ୍, ତେବେ ସରକାରୀ ସ୍ତରରେ ଯାଞ୍ଚ ସହ ତ୍ରୁଟିର ସଂଶୋଧନ କରାଯାଉଛି। ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ଯାଞ୍ଚ ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ସୁଭଦ୍ରା ଟଙ୍କା ପାଇଁ ଗାଁର ଶେଷ ହିତାଧିକାରୀ ଆବେଦନ କଲାଯାଏ ପଞ୍ଜୀକରଣ ଚାଲିବ। 2,67,000 ମହିଳା ବିଭିନ୍ନ କାରଣରୁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କ ବାଦ ପଡ଼ିବା ପଛର କାରଣ ବିଧିବଦ୍ଧ ଭାବେ କେହି ଆବେଦନ କରିନଥିବା ଓ ଆବେଦନ ପତ୍ରରେ ଦେଇଥିବା ତଥ୍ୟ ସହ ପ୍ରକୃତ ତଥ୍ୟର ତାଳମେଳ ରହୁନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ସରକାରୀ ସ୍ତରରେ ଯାଞ୍ଚ ସହ ତ୍ରୁଟିର ସଂଶୋଧନ କରାଯାଉଛି। ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଞ୍ଚ ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଏହା ମଧ୍ୟରେ 80,20,000 ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହେଲେଣି। ଏବେ ସୁଦ୍ଧା ମୋଟ 1 କୋଟି 6 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି। ଦେଖୁନ୍, ଯଦି ଆପଣମାନେ ମାର୍ଚ୍ଚ ମାସର 8 ତାରିଖ ଦିନ ତ ସେକେଣ୍ଡ କିସ୍ତି ମିଲ୍ବା, ଆପଣ ଜାଣିଛନ୍। 15 ତାରିଖ ପରେ, ଜାନୁଆରୀ 15 ତାରିଖ ପରେ ପହଲା ଫେଜ୍ର ପହଲା କିସ୍ତିର 4 ନମ୍ବର ଫେଜ୍ ମିଳିଗଲେ ସମସ୍ତଙ୍କୁ ପୁରା ପହଲା ଫେଜ୍ ହେଇଯିବା। ତାର୍ ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ ଆଉ ଯେନ୍ମାନଙ୍କୁ ପଇସାଟା ମିଲ୍ବା, ତାର୍ ପରେ ସେ ବେଲକେ ଏକାଥରକେ ଦୁଇ କିସ୍ତି ପଇସା ମିଲ୍ବା 10,000 ଟଙ୍କା। ଠିକ୍ ଅଛେ। ବର୍ତ୍ତମାନ ଯେନ୍ମାନେ ଆବେଦନ ମାନେ ନାଇଁ କରବା, 15 ତାରିଖ ପରେ ଯେନ୍ ପଇସା ମିଲ୍ବା, ତାର୍ ପରେ ଯେନ୍ମାନେ ଅନଲାଇନ୍ ଆବେଦନ କରିବେ, ତ ସେମାନକେ ଏକାଥରକେ ଦୁଇ କିସ୍ତି ପଇସା ଗୋଟିଏ ଥରକେ ମିଲ୍ବା। ଯେକୌଣସି ଦିନ ବି ପଇସା ଯଦି ମିଲୁଛେ, ଯେନ୍ ଦିନ ବି ମିଲ୍ବା ବୋଲେ ଏକାଥରକେ ପଇସା ମିଲ୍ବା 10,000 ଟଙ୍କା। ଠିକ୍ ଅଛେ, ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟା। ଫିର୍ କିଛି ଯଦି ଅପଡ଼େଟ୍ ଆସୁଛେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଲାଗି ଆନିକରି ଆଉଛେ।